Hello everyone, welcome to Range Classes YouTube channel. ତ ପିଲାମାନେ, ତୁମର ମାଟ୍ରିକ ପରୀକ୍ଷା ଆଜି ମ୍ୟାଥ୍ ସରିଛି, ଠିକ୍ ଅଛି। ତୁମର ସବୁ ପିଲାଙ୍କର ଡିମାଣ୍ଡ ଥିଲା କି ନେକ୍ସଟ ଏକ୍ଜାମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମେ ସାଇନ୍ସର ଯେଉଁ ଇମ୍ପୋର୍ଟାଣ୍ଟ ଲାଇଫ୍ ସାଇନ୍ସ ଯେଉଁ ଅଛି, ଜୀବବିଜ୍ଞାନ, ସେଥିପାଇଁ ଆମେ ଦୁଇଟା ସେଟ୍ ଆଣିଛୁ, ହେଲା, ସେଟ୍ 1 ଆଉ ସେଟ୍ 2, ଯେଉଁଥିରେ କି ତୁମେ ଇମ୍ପୋର୍ଟାଣ୍ଟ ଲାଇଫ୍ ସାଇନ୍ସର ପାଇପାରିବ। ଆମର ନେକ୍ସଟ କ୍ଲାସ୍ରେ କ'ଣ ହେବ ନା ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଛଡ଼ା ହେବ, ହେଲା। ଆଉ ଏ ଯେଉଁ ସେଟ୍ 1 ଆଉ ସେଟ୍ 2 ହେବ, ଏଥିର sure short important short question ତୁମର ଡିସ୍କସନ୍ ହେବ, ହେଲା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ହେଲା। ଚାଲ, ଲେଟ୍ ନକରି ଷ୍ଟାର୍ଟ କରିବା ସେଟ୍ 1। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଅପସନ୍ ଏ ଦେଲା ଲବଣାମ୍ଳ, ବି ଦେଲା ଗନ୍ଧକାମ୍ଳ, ସି ଏମିନୋ ଅମ୍ଳ, ଡି ସାଇଟ୍ରିକ୍ ଅମ୍ଳ। ତ ଆନ୍ସର୍ କ'ଣ ହେବ? ସି ଏମିନୋ ଅମ୍ଳ is the right answer. Next question, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଅପସନ୍ ଏ କ'ଣ ଦେଲା? ଗ୍ରାନା, ବି ଷ୍ଟ୍ରୋମା, ସି ଥାଇଲାକଏଡ଼, ଡି ଲ୍ୟୁମେନ୍। ତ ଆନ୍ସର୍ କ'ଣ ହେବ? B stroma is the right answer, ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗ୍ଲୁକୋଜର ସଂକେତ ଅଟେ? ଗ୍ଲୁକୋଜ ପଚାରିଛି ଯେଉଁ, ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି, ତ ଏଇଟା ମନେ କରି ଏଇଟା ପଢ଼ିକି ଯିବ, ହେଲା। ଏରେ ଦେଲା C12H6O6, ବିରେ ଆଇଲା C6H12O6, ସିରେ ଦେଲା C6H6O6, ଡିରେ ଦେଲା C12H6O12। ତ ଆର ଆନ୍ସର୍ କ'ଣ ହେବ? B, C6H12O6 is the right answer. Next question, sorry ପିଲାମାନେ, ଏଇ କୋଶ୍ଚିନ୍ଟା ଟିକେ ରିପିଟ୍ ହେଇଯାଇଛି। ତ ଆନ୍ସର୍ କ'ଣ ହେବ? C6H12O6। Next question, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ହେଲା, ଅପସନ୍ ଏରେ ଦେଲା ଗଲେଟ୍, ବିରେ ଦେଲା କପାଟିକା, ସିରେ ଗ୍ଲଟିସ୍, ଡିରେ ଗ୍ରସନୀ। ତୋର ଆନ୍ସର୍ କ'ଣ ହେବ? C glottis is the right answer. Next question, ଶକ୍ତି ମୁଦ୍ରା ହେଉଛି ATP। ଶକ୍ତି କେନ୍ଦ୍ର କିଏ? ଏଇ କୋଶ୍ଚିନ୍ଟା ବି ରିପିଟେଡ୍ କୋଶ୍ଚିନ୍, ବହୁତ ଥର ଏଇଟା ଆଗରୁ ପଡ଼ିଛି। ଏରେ କ'ଣ ଦେଲା? କୋଷଝିଲ୍ଲୀ, ବିରେ ମାଇଟୋକଣ୍ଡ୍ରିଆ, ସିରେ ଗଲ୍ଗି ବଡି, ଡିରେ କ୍ରୋମୋଜୋମ୍। ଆନ୍ସର୍ କ'ଣ ହେବ? B mitochondria is the right answer, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଶୀତସ୍ତୂପୀ ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏରେ ଦେଲା ଗାଲିସି, ବିରେ ଦେଲା ଚର୍ମ, ସିରେ ମୁଖଗହ୍ୱର, ଡିରେ ଦେଲା ଫୁସଫୁସ। ଆର ଆନ୍ସର୍ କ'ଣ ହେବ କହିଲ ଦେଖିବା ପିଲାମାନେ? ବି ଚର୍ମ is the right answer. Very good. Next question, କେଉଁଠି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏରେ ଦେଲା ପ୍ରୋଥ୍ରୋମ୍ବିନ୍, ବିରେ ହେପାରିନ୍, ସିରେ ଫାଇବ୍ରିନ୍, ଡିରେ ଫାଇବ୍ରିନୋଜେନ୍। ତାର ଆନ୍ସର୍ କ'ଣ ହେବ? B heparin is the right answer. Next question, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଅପସନ୍ ଏରେ କ'ଣ ଦେଲା? ଏ, ବିରେ ଦେଲା ବି, ସିରେ ଏ ବି, ଡିରେ ଓ। ତ ଆନ୍ସର୍ କ'ଣ ହେବ? O is the right answer, option number D. Next question, ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଅପସନ୍ ଏରେ 80, ବିରେ ଦେଲା 60, ସିରେ 72, ଡିରେ 82। ଆନ୍ସର୍ କ'ଣ ହେବ? C 72 is the right answer. Next question, କେଉଁଟି ଉଦ୍ଭିଦର ମୁଖ୍ୟ ଉଚ୍ଛେଦନର ଅଙ୍ଗ? ଅପସନ୍ ଏରେ ଦେଲା ତ୍ୱଚାବରଣ, ବିରେ ବାତରନ୍ଧ୍ର, ସିରେ ଦେଲା ସ୍ତୋମ, ଡିରେ ଦେଲା କାଣ୍ଡରେ ଥିବା ବାତରନ୍ଧ୍ର। ଆନ୍ସର୍ କ'ଣ ହେବ? C stoma is the right answer. Next question, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୁଏ? ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲେଖି ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଆଉ ରିପିଟେଡ୍ କୋଶ୍ଚିନ୍ ଏଇଟା, ହେଲା, ବହୁତ ଥର ଆଗରୁ ପରୀକ୍ଷାରେ ପଡ଼ିଛି। ଏରେ ୟୁରୋକ୍ରୋମ୍, ବିରେ କ୍ରିଏଟିନିନ୍, ସିରେ କ୍ଲୋରୋଫିଲ୍, ଡିରେ ୟୁରିଆ। ତ ଆନ୍ସର୍ କ'ଣ ହେବ? A urochrome is the right answer. Next question, କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ କୋଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ଲେଖୁଛି, ସେଇଟା ଟିକେ ଭଲସେ ମନ ଦେଇ ପଢ଼ିବ, ହେଲା। ଏରେ କ'ଣ ଦେଲା? ସ୍ତନ୍ୟପାୟୀ, ବିରେ ମାଛ, ସିରେ ପକ୍ଷୀ, ଡିରେ ଉଭୟଚର। ତ ଆନ୍ସର୍ କ'ଣ ହେବ? ସି ପକ୍ଷୀ is the right answer. Next question, ସୁସ୍ଥ ମଣିଷର ମୂତ୍ରରେ କେଉଁଠି ନଥାଏ? ଅପସନ୍ ଏରେ ଦେଲା ୟୁରିଆ, ବିରେ ଲବଣ, ସିରେ ୟୁରିକ୍ ଏସିଡ୍, ଡିରେ ହିମୋଗ୍ଲୋବିନ୍। ତ ଆନ୍ସର୍ କ'ଣ ହେବ? D, hemoglobin is the right answer. Next question, ଜିଆର ରେଚନ ଅଙ୍ଗ କ'ଣ? ଅପସନ୍ ଏରେ ଶିଖାକୋଷ, ବିରେ ନେଫ୍ରିଡ଼ିଆ, ସିରେ ସଂକୋଚୀଧାନୀ, ଡିରେ ଦେଲା ମାଲଫିଜିଆନ୍ ନଳିକା। ତ ଆନ୍ସର୍ କ'ଣ ହେବ କହିଲ ଦେଖିବା? B, nephridia is the right answer. Next question, କେଉଁ ହରମୋନର ଉଦ୍ଭିଦରେ ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ଏରେ କ'ଣ ହେଲା? ଜିବରେଲିନ୍, ବିରେ ଆବସିସିକ୍ ଏସିଡ୍, ସିରେ ଅକ୍ସିନ୍, ଡିରେ ଏଥିଲିନ୍। ତ C, auxin is the right answer. Next question, ସ୍ନାୟୁ କୋଷର ସାଧାରଣତଃ କେତୋଟି ନ୍ୟସ୍ତି ଥାଏ? କେଉଁ କୋଷରେ ନା ସ୍ନାୟୁ କୋଷରେ। ଅପସନ୍ ଏ କ'ଣ ଦେଲା? 1, ବି 2, ସି 3, ଡି ହେଲା 4। ତ ଆନ୍ସର୍ କ'ଣ ହେବ? A, 1 is the right answer ହେଲା। ନେକ୍ସଟ କ୍ୱେଶ୍ଚିନ୍, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଅପସନ୍ ଏରେ କ'ଣ ଦେଲା? ପିନିଆଲ, ବିରେ ଦେଲା ପାରାଥାଇରଏଡ଼, ସିରେ ପିଟୁଇଟାରୀ, ଡିରେ ଆଡ୍ରେନାଲ। ତ ଆନ୍ସର୍ କ'ଣ ହେବ? A, pineal is the right answer. Next question, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟି କ'ଣ? ଅପସନ୍ ଏରେ କ'ଣ ଦେଲା? ସେରିବ୍ରୋସ୍ପାଇନାଲ ଦ୍ରବ, ବିରେ ମେନିଞ୍ଜିସ୍, ସିରେ ପ୍ଲାଜମା, ଡିରେ ସିରମ୍। ତ ଆନ୍ସର୍ କ'ଣ ହେବ? ଏ, ସେରିବ୍ରୋସ୍ପାଇନାଲ ଦ୍ରବ is the right answer. Next question, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ତ ପିଲାମାନେ, ତମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେତେ ବି ଦେଖିବ, କମ୍ପଲସରି ଗୋଟେ ଡେଟ୍ ପଚାରୁଛି। ମ୍ୟାଥ୍, ଏମିତିକି ମ୍ୟାଥ୍ କ୍ୱେଶ୍ଚିନ୍ ଦେଖିବ, ଗୋଟେ ଡେଟ୍ ପଚାରୁଛି। ତ ଏଇଟା ମନ କରି ପଢ଼ିକି ଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏରେ କ'ଣ ଦେଲା? ଜାନୁଆରୀ 12, ବିରେ ଡିସେମ୍ବର 1, ସିରେ ଡିସେମ୍ବର 10, ଡିରେ ଡିସେମ୍ବର 30। ତ ଆନ୍ସର୍ କ'ଣ ହେବ? Option number B, December is the right, 1 is the right answer. କେଉଁଠି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି? ତ ଏରେ କ'ଣ ଦେଲା? ଭାସେକ୍ଟୋମି, ବିରେ ଟ୍ୟୁବେକ୍ଟୋମି, ସିରେ ଏଲାଇଜା, ଡିରେ ଉପରୋକ୍ତ କୌଣସିଟି ନୁହେଁ। ତ ଆନ୍ସର୍ କ'ଣ ହେବ? A, vasectomy is the right answer. Next question, ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷରେ 2n ସଂଖ୍ୟା ଗୁଣସୂତ୍ର ଥିଲେ, କେତେଟା ନା 2n, ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଗୋଟେ ହେଲା। ଏ ଦେଲା ଏନ୍, ବି ଏ 2n, C ଦେଲା 3n, D ଦେଲା 4n। ତ ଆନ୍ସର୍ କ'ଣ ହେବ? A, n is the right answer ହେଲା। ନେକ୍ସଟ କ୍ୱେଶ୍ଚିନ୍, ସମବିଭାଜନରେ କେଉଁଠି ଦେଖାଯାଏ ନାହିଁ? କେଉଁଟା ନା ସମବିଭାଜନରେ? ଏରେ କ'ଣ ଦେଲା? କ୍ରୋମୋଜୋମର ଅନୁଲମ୍ବ ବିଭାଜନ, ବିରେ ସେଣ୍ଟ୍ରୋମିୟର ବିଭାଜନ, ସିରେ ଜିନ୍ର ଆଦାନ ପ୍ରଦାନ, ଡିରେ ଦେଲା ତର୍କୁ ତନ୍ତୁର ଗଠନ। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ'ଣ କହିଲ ଦେଖିବା? ନା ଜିନ୍ର ଆଦାନ ପ୍ରଦାନ ହେଲା, C is the right answer. Next question, 1935ରେ AG ଟାନ୍ସଲେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଏ ଦେଲା ପରିସଂସ୍ଥା, ବିରେ ଇକୋଲୋଜି, ସିରେ ଇକୋସିଷ୍ଟମ୍, ଡିରେ ହାଇଓଷ୍ଟୋସିସ୍। ତ ଆନ୍ସର୍ କ'ଣ ହେବ? Option number C, ecosystem is the right answer. Next question, ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? କେଉଁ ନା ଦ୍ୱିତୀୟ ଖାଦ୍ୟ ସ୍ତର, ଦ୍ୱିତୀୟ ଖାଦ୍ୟ ସ୍ତରରେ କିଏ ଅଛି? ଏରେ ମାଂସାଶୀ, ବିରେ ତୃଣଭୋଜୀ, ସିରେ ଅପଘଟକ, ଡିରେ ଉତ୍ପାଦକ। ତ ଆନ୍ସର୍ କ'ଣ ହେବ କହିଲ ଦେଖିବା? ବି, ତୃଣଭୋଜୀ ଦ ରାଇଟ୍ ଆନ୍ସର୍। ତ ପିଲାମାନେ, ଆଜି ପାଇଁ ସେଟ୍ 1 ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସେଟ୍ 2 ଡିସ୍କସନ୍ କରିବା ହେଲା। Thank you, good luck for your exam. Thank you.